ମୁଡ଼ର ମଝୁର ଚୁଲ ଦିଶୁଥିସି ଝଲମଲ, କାଏଁ ଦିଶୁଥିସି ଝଲମଲ। କେଡ଼େ ଢଙ୍ଗେ ବଜାଏ ମୋହନ ବେନୁ କାଲିଆ କାହ୍ନୁ ରେ କାଲିଆ କାହ୍ନୁ। କେଡ଼େ ଢଙ୍ଗେ ବଜାଏ ମୋହନ ବେନୁ କାଲିଆ କାହ୍ନୁ, ଢଲି ଢଲି ଆସେ କୁଞ୍ଜବନୁ।
କଲା ଆଉ କଳାକାରର ପ୍ରଚାର୍ ପ୍ରସାର୍ ଲାଗି ଆମର୍ ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛେ ଭାବ୍ ଦିଆନିଆ। ଆଏଜ୍ ଆମର ପାଖେ ଅଛନ୍ ଜନେ ବିଶିଷ୍ଟ୍ ଗାୟକ, ତାର୍ ସାଙ୍ଗେ ସାଙ୍ଗେ ସାହିତିକ୍ ତଥା ଯିଏ ଇ ସମ୍ବଲପୁରର୍ ସଂସ୍କୃତି ଆଉ ଲୋକକଳାକେ ଆହୁରି ପ୍ରଚାର୍ ପ୍ରସାର୍ କର୍ବାର୍ ଲାଗି ଗବେଷକ ହିସାବରେ ବି କାମ୍ କରିଛନ୍। ସ୍ୱାଗତ କରୁଛେ ଶ୍ରୀଯୁକ୍ତ ମାନସ କୁମାର ଷଡ଼ଙ୍ଗୀକୁ। ପହେଲା ତ ଆପଣଙ୍କୁ ଗୁର୍ଦୁଟେ ଶୁଭେଚ୍ଛା, ଯେହେତୁ ଆପଣ ଇଥର ଭାରତ ସରକାରଙ୍କ ତରଫରୁ ଯେନ୍ ଲୋକକଳା ଉପରେ ଯେନ୍ ଫେଲୋସିପ୍ ପାଇଛନ୍, ତାର୍ ଲାଗି ଆପଣଙ୍କୁ ଗୁର୍ଦୁଟେ ଶୁଭେଚ୍ଛା। ଜୁହାର୍, ଆପଣଙ୍କୁ ପାହାଁତି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ। ବହୁତଟେ କଥା ତ ଆମେ ତାକର୍ ସାଙ୍ଗେ ଲାଗ୍ମା, କିନ୍ତୁ ପହେଲା ଆପଣଙ୍କନୁ ପଦେ ଶୁନ୍ମା।
ମୁଇଁ ପାହାଁତି ଚ୍ୟାନେଲ୍ର ସବୁ କର୍ମକର୍ତ୍ତାଙ୍କୁ ପହଲା ଶୁଭେଚ୍ଛା ଜଣାଉଛେ, ସ୍ୱାଗତ ଜଣାଉଛେ ଆପଣମାନଙ୍କୁ। ଗୋଟେ ଗୀତଟେ ପହଲା ମୁଇଁ ଶୁଣଉଛେଁ, ଆମର୍ ସଞ୍ଚାର ପ୍ୟାଟର୍ନର ଗୋଟେ ଗୀତ, ବହୁତ ପୁରୁଣା ଗୀତ, ଆମର୍ ଲୋକ ସଂସ୍କୃତି ପରମ୍ପରାର ଗୋଟେ ଗୀତଟେ। ତାରପରେ ଆମେ କଥା ଲାଗ୍ମା। ଶ୍ରୀ ହରି ଶ୍ରୀ ହରି ଢଲି ଢଲି ଆସେ କୁଞ୍ଜବନୁ କାଲିଆ କାହ୍ନୁ, ଢଲି ଢଲି ଆସେ କୁଞ୍ଜବନୁ, ଢଲି ଢଲି ଆସେ କୁଞ୍ଜବନୁ କାଲିଆ କାହ୍ନୁ, ଢଲି ଢଲି ଆସେ କୁଞ୍ଜବନୁ। ମୁଡ଼ର ମଝୁର ଚୁଲ ଦିଶୁଥିସି ଝଲମଲ, କାଏଁ ଦିଶୁଥିସି ଝଲମଲ। ମୁଡ଼ର ମଝୁର ଚୁଲ ଦିଶୁଥିସି ଝଲମଲ, କାଏଁ ଦିଶୁଥିସି ଝଲମଲ। କେଡ଼େ ଢଙ୍ଗେ ବଜାଏ ମୋହନ ବେନୁ କାଲିଆ କାହ୍ନୁ ରେ କାଲିଆ କାହ୍ନୁ। କେଡ଼େ ଢଙ୍ଗେ ବଜାଏ ମୋହନ ବେନୁ କାଲିଆ କାହ୍ନୁ, ଢଲି ଢଲି ଆସେ କୁଞ୍ଜବନୁ। ଗୁଡ଼ର ବାଜୁନି ବଲା, ଗୁଡ଼ର ବାଜୁନି ବଲା, କଲା କଲା ସୁଲହ କଲା ରେ କଲା କଲା ସୁଲହ କଲା, କଲା କଲା ସୁଲହ କଲା। କେଡ଼େ ଢଙ୍ଗେ ବଜାଏ ରୁନୁ ଝୁନୁ କାଲିଆ କାହ୍ନୁ ରେ କାଲିଆ କାହ୍ନୁ। କେଡ଼େ ଢଙ୍ଗେ ବଜାଏ ରୁନୁ ଝୁନୁ କାଲିଆ କାହ୍ନୁ, ଢଲି ଢଲି ଆସେ କୁଞ୍ଜବନୁ।
ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆପଣ ଏଥର ଫେଲୋସିପ୍ ପାଇଛନ୍, ତ ଆପଣ କାଣା କରିଥିଲେ ଆଉ କେନ୍ତାକିରି ଇ ଜିନିଷଟା ପାଇଲେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ନୂଆ ପିଢ଼ିର ଯେନ୍ମାନେ ଇ ଜିନିଷ ପ୍ରତି କାମ୍ କରୁଛନ୍, ସେମାନେ କେନ୍ତାକିରି ଇ ଜିନିଷଟା ଜାଣବେ, ଆମର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ନିହାତି ଭାବେ ପହିଲା ତ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଫେଲୋସିପ୍ ଦେଇଥିବାର୍ ଲାଗି। ଏଇଟା ଗୋଟେ ସମ୍ମାନ ଏ। ଆଉ ମୁଇଁ 2021 ବର୍ଷ ଲାଗି ପାଇଛେଁ ଲୋକଗୀତରେ, ପଶ୍ଚିମ ଓଡ଼ିଶାର ଲୋକଗୀତରେ, ଆମର ସମ୍ବଲପୁରୀ ଲୋକଗୀତରେ। ମୁଇଁ ଛୁଆଟି ଦିନୁ ଏସବୁ ଜିନିଷରେ ଥିଲି। ଡାଲଖାଇ, ରସରକେଲି, ମେଲାଜଡ଼, ଜାଇଫୁଲ, ସଜନୀ, ଲହରୀ, ଚୁଟକୁଚୁଟା, ଗଲାର, ନଚନିଆ, ବଜନିଆ, ଢାପ୍, କର୍ମା, ଡଣ୍, ଏସବୁ ଦେଖି ଦେଖି ଦିନ ରାତ ଆମର୍ ସମିଆ କଟିଥିଲା ଛୁଆ ଦିନୁ। ଆମର୍ ଅଞ୍ଚଳ ଯେନ୍ ଅଞ୍ଚଳ ଏ, ବିଜେପୁର, ପଦମପୁର, ଘେଁସ, ଗ୍ୟାସଲିଟ୍ ଏରିଆ, ଇହାଦେ ବି ଲୋକ ସଂସ୍କୃତିର ବାସ୍ନା ଆପଣ ସେନୁ ପାଇପାରବେ। ସେ ସବୁକୁ ଯେନ୍ ଶୁନିଥିଲି, ଦେଖିଥିଲି, ଚାହିଁଥିଲି, ସମ୍ବଲପୁର ଆସିଲା ପରେ ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ରଙ୍କର ସଂସ୍ପର୍ଶରେ ଆସିଲା ପରେ ସେଟା ଆହୁରି ମାର୍ଜିତ ହେଲା। ମୁଇଁ ଆହୁରି ଭଲ ଭାବେ ବୁଝିଲି ତାକେ ସଙ୍ଗୀତ ଦୃଷ୍ଟିରୁ।
ତାପରେ ମହେନ୍ଦ୍ର କୁମାର ମିଶ୍ର, ଅମୃତଲାଲ ସାହୁ ବାଗିର ବହୁତ ଦିଗ୍ଗଜ ବ୍ୟକ୍ତିବିଶେଷ ଅଛନ୍, ସବୁ ନାଁ ମୁଇଁ ମନେ କରି ନାଇଁ ପାରବାର୍ ଇହାଦେ। ତ ସେମାନଙ୍କର ସାଙ୍ଗେ ବସା ଉଠା କଲା ପରେ, ଶୁଣଲା ପରେ, ତାହାକୁ ଜାଣିଲା ପରେ ବହୁତ ଜିନିଷର ବିକାଶ ହେଲା। ଆଉ ଯେତେବେଳେ ଫେଲୋସିପ୍ ପକାଲି, ଗୁରୁ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ବିଶିଷ୍ଟ କଳାକାର ତୁଳାରାମ କଲିତ, ଏମାନେ ବହୁତ ସହଯୋଗ କରିଥିଲେ। ଦୁଇ ଜଣ ସମ୍ବଲପୁରୀ ଲୋକଗୀତ ଲୋକ ସଂସ୍କୃତିର ଜଣେ ଧୁରୀଣ ବ୍ୟକ୍ତିତ୍ୱ, ତାଙ୍କର ସହଯୋଗରେ ମୁଇଁ ଫେଲୋସିପ୍ଟା ପାଇଲି। ଇଚ୍ଛା ଅଛି ବହୁତ ନୂଆ କାମ କରବାର୍ ଲାଗି ଲୋକଗୀତ, ପଶ୍ଚିମ ଓଡ଼ିଶାର ଲୋକଗୀତ ଉପରେ। ଆଉ ନୂଆ ପିଢ଼ିଙ୍କୁ ମୁଇଁ ଗୋଟେ ସନ୍ଦେଶ ଦେମି, ପହଲା ଏ ଲୋକ କେନ୍ସି ବି ଫେଲୋସିପ୍ ଆପ୍ଲାଏ କରବାର୍ ଆଗନୁ, ସ୍କଲାରସିପ୍ ଆପ୍ଲାଏ କରବାର୍ ଆଗନୁ ପହଲା ଫିଲ୍ଡ ଷ୍ଟଡି କରନ୍। ପ୍ରପର୍ ଫିଲ୍ଡକେ ଯାଇକରି ଆମର ସଂସ୍କୃତି କାଣା, ତାର୍ ଲୋକାଚାର କାଣା, ତାର୍ ଦର୍ଶନ କାଣା, ତାର୍ ଭେରିଏସନ୍ସ କାଣା, କେନ୍ତା କରି ମୂଲ ହେଇଥିଲା, କାଁ କରି ମୂଲ ହେଲା, ତାର୍ ଛନ୍ଦ କାଣା, ତାର୍ ଲାଳିତ୍ୟ କାଣା, ଷ୍ଟଡି କରନ୍। ତାପରେ ଯାଇକରି କାମ କଲେ ସୁବିଧା ହେବା।
ତ ଆପଣଙ୍କ ଯେହେତୁ କୁହାଯାଏସି ଯେ ଗୋଟେ କଳାକାରର ଜୀବନ ଏତେ ସହଜ ନାଇଁ ଥିସି, ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ କଳାକାରର ଜୀବନ କେନୁ ଆରମ୍ଭ ହେଇଥିଲା, ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଆପଣଙ୍କର ଘର କେନୁ, ଯେନ୍ଟାକି ଆପଣଙ୍କର ଜନ୍ମସ୍ଥାନ କହିବାକେ ନାଇଁ ହୁଏ, ତ ଆପଣଙ୍କ ଜନ୍ମସ୍ଥାନ, ତାର୍ ସାଙ୍ଗେ ସାଙ୍ଗେ ଇ ଯେନ୍ କଳାକାରୀ ଜୀବନଟା ଆପଣ କେନୁ ଆରମ୍ଭ କରିଥିଲେ, ସେ ଜିନିଷଟା ଟିକେ ବତାବେ।
ବହୁତ ମୋତେ ପଛକେ ନେଇଗଲ ଛନ୍ଦା। ଆକ୍ଚୁଆଲି ମୋର୍ ଜନ୍ମକର୍ମ ହେଉଛି ବିଜେପୁର, ବରଗଡ଼ ଡିଷ୍ଟ୍ରିକ୍ଟ, ପୁରା ପ୍ରପର୍ ବିଜେପୁରରେ ଗୋଟେ ଭଲ୍ ଉଚ୍ଚ ଶିକ୍ଷିତ ପରିବାର, ସଂସ୍କୃତି ସମ୍ପନ୍ନ ପରିବାରରେ ଜନ୍ମ। ସେନୁ ଜନ୍ମ ହେଲା ପରେ ମୋର୍ ଶିକ୍ଷା ଦୀକ୍ଷା ବି ବିଜେପୁରରେ। ତାପରେ GM college, Ravenshaw ୟୁନିଭର୍ସିଟିରେ ମୋର୍ ଶିକ୍ଷାମୟ ଜୀବନ କଟିଥିଲା। କିନ୍ତୁ କଳା ପ୍ରତି ଆସକ୍ତି ଘରୁ। ମୋର୍ ମା ବଢ଼ିଆ ଗୀତ ଗାଉଥିଲେ, ମୋର୍ ଆଈ ବଢ଼ିଆ ଗୀତ ଗାଉଥିଲେ, ମୋର୍ ଜେଜେମା ମାନେ ମୋର୍ ମାମା ସେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ତ୍ରିପଟା ଛାନ୍ଦ ମୋତେ ଶୁଣଉଥିଲେ, ଛୁଆଦିନୁ ଭଜନ ଶୁଣଉଥିଲେ। ମା ବହୁତ ସୁନ୍ଦର ଫିଲ୍ମି ଗୀତ ଗାଉଥିଲେ। ସେ ପ୍ରଭାବଟା ମୋର ଭିତରେ ପଡ଼ିଥିଲା। ଅଜା, ବାପା ସମସ୍ତେ କଳାପ୍ରିୟ ଥିଲେ। ମୋର ଭଉଣୀ ବହୁତ ବଢ଼ିଆ ଗୀତ ଗାଉଥିଲା, ମୋର ବହେନ ଯେନ୍ଟା। ବେଲେ ଇଟା ଘରୁ ଷ୍ଟାର୍ଟ ହେଇଛି। ଘରେ ଗୋଟେ ପୁରାଣର ମାହୋଲ ଥିଲା, ମାନେ ଯେନ୍ତାକି ଆମର ଘରେ ପୁରାଣ ଶାସ୍ତ୍ର, ଧର୍ମ, କର୍ମ, ଦର୍ଶନ, ଆଧ୍ୟାତ୍ମିକ ପରିବେଶ ଥିଲା, ସଙ୍ଗୀତ ପରିବେଶ ଥିଲା, କଳାମୟ ପରିବେଶ ଥିଲା। ଘରେ ଅଜସ୍ର ବହି ଥିଲା ଏବଂ ମୋର ସ୍ୱକୀୟ ଚେଷ୍ଟାରେ ବି ବହୁତ ବହି କିଣିଲି ପରବର୍ତ୍ତୀ ସମୟରେ। ତ ସେ ଘରର ପ୍ରଭାବଟା ପଡ଼ିଥିଲା। ତାରପରେ ବିଜେପୁରରେ ବହୁତ ଗୁରୁଜନ ଥିଲେ, ମୋର ମନେ ପଡ଼ିଯାଉଛି ପୀତାମ୍ବର ଗୁରୁ, ରାଜେଶ୍ୱର ନାୟକ, ପ୍ରମୋଦିନୀ ସାହୁ, ଚିନ୍ମୟ ସାହୁ, ଏମାନେ ମାନେ ବହୁତ କୋଅପରେଟ୍ କରିଛନ୍ତି କଳା ଜଗତକେ ଆସବାର୍ ଲାଗି। ଆଉ ତାର୍ ପରେ ପରେ ଆମର ଜଣେ ବବରୁବାହନ ମହାପାତ୍ର ଥିଲେ, ଜୟଶ୍ରୀ ସାହୁ ଥିଲେ। ଇନୁ ମୁଇଁ ସଙ୍ଗୀତ ମୂଲ ହେଇଥିଲା ବିଜେପୁରରେ ମୋର। ପହଲା ତ ଲୋକଗୀତ, ଲୋକ ସଂସ୍କୃତି ଦେଖିଥିଲି, ସେଟା ପ୍ରଭାବ ପଡ଼ିଥିଲା। ତାପରେ ଘରର ପରିବେଶ ଥିଲା, ସାହିତ୍ୟ ସଙ୍ଗୀତର ପରିବେଶ ଥିଲା। ତ ପଢ଼ବାର୍ ଯେନ୍ ଗୋଟେ ଇଚ୍ଛା ଥିଲା, ଶୁଣବାର୍ ଇଚ୍ଛା ଥିଲା, ସଙ୍ଗୀତ ସାହିତ୍ୟ ପ୍ରତି ରୁଚି ସେଟା ସେନୁ ଡେଭଲପ୍ ହେଲା। କିନ୍ତୁ ଯେତେବେଳେ ମୁଇଁ ସମ୍ବଲପୁର ଆଇଲି, ସମ୍ବଲପୁରରେ ମୋର ପହଲା ସଙ୍ଗୀତ ଗୁରୁ ଥିଲେ ଜ୍ଞାନଞ୍ଜନ ମହାପାତ୍ର। ତାଙ୍କନୁ ଶାସ୍ତ୍ରୀୟ ସଙ୍ଗୀତ, ପ୍ରଫୁଲ୍ଲ ମିତ୍ରଙ୍କନୁ ବି ସଙ୍ଗୀତ ଶିଖିଲି, ଏବେ ଶିଖୁଛେଁ ବି। ତାରପରେ ଯେତେବେଳେ ପ୍ରମୋଦ ମିଶ୍ରଙ୍କ ସାଙ୍ଗେ ଭେଟ ପଡ଼ିଲି, ପ୍ରମୋଦ ମିଶ୍ରଙ୍କନୁ ମୋତେ ଶାସ୍ତ୍ରୀୟ ସଙ୍ଗୀତ ଶିଖବାର୍ ସହିତ ଲୋକ ସଙ୍ଗୀତ, ଲୋକଗୀତକେ ବୁଝବାର୍ ବହୁତ ଖୋରାକ ମିଳିଲା। ଲୋକଗୀତ କାଣା, ଲୋକ ସଂସ୍କୃତି କାଣା, ପଶ୍ଚିମ ଓଡ଼ିଶାର ଲୋକାଚାର କାଣା, ଲୋକଦର୍ଶନ କାଣା, ମୁଇଁ ବହୁତ ଜିନିଷ ଜାନବାକେ ପାଇଲି। ତାର ସହିତ ଲାଇଟ୍ ଗୀତ ବି ଶିଖିଲି ମିତ୍ର ସାର୍ଙ୍କର୍ନୁ, ଜ୍ଞାନ ସାର୍ଙ୍କର୍ନୁ, ପ୍ରମୋଦ ମିଶ୍ରଙ୍କର୍ନୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି। ଆଉ ଗୋଟେ ମୂଲ ହେଲା ଆଜି।
ତ ଆପଣଙ୍କ ଜୀବନରେ କେତେ କଷ୍ଟ ଆପଣ ପାଇଛନ୍, ଆଉ କହିବାକେ ଗଲେ କି ଗୋଟେ କଳାକାର ଜୀବନଟା ଏତେ ସହଜ ନାଇଁ ଥିସି, ଯେନ୍ଟାକି ମୁଇଁ କହିଲି। ତ ଆପଣ ଯେହେତୁ ସମସ୍ତେ ସମସ୍ତଙ୍କ ଜୀବନରେ କିଛି ନା କିଛି ଏନ୍ତା ଗୋଟେ ସମୟ ଆସିଥିସି, ଯେନ୍ ସମୟରେ ସେ ଭାବିଥିସନ୍ କି ନାଇଁ, ମୁଇଁ ଜିନିଷଟା ଛାଡ଼ିଦେମି। ତ ଏନ୍ତା କେବେ ଆପଣଙ୍କ ଜୀବନରେ ଆସିଛେ କାଏଁ?
ଏଇଟା ବହୁତ ମାନେ heart wrenching moment, heart wrenching moment really, because ମୁଇଁ ସମସ୍ତଙ୍କର ଘରେ ଚାହେଁସନ୍ ଯେ ଛୁଆଟା ପାଇଲେ ଗୋଟେ ଚାକିରିଟେ କରୁ, ନିଜେ ଷ୍ଟେବୁଲ୍ ହେଇଯାଉ, ବାକି ଯାହା କଲେ ଚଲବା। ଗଡ୍ ଗ୍ରେସ୍, ଫାଇନାନ୍ସିଆଲି ଘର ଟିକେ ଘର କଣ୍ଡିସନ୍ ଷ୍ଟେବୁଲ୍ ଥିଲା, ତ ମୋତେ ବିଶେଷ ତ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରବାକେ ନାଇଁ ପଡ଼ି। କିନ୍ତୁ କଳା ଲାଇନ୍ ମୋତେ ଷ୍ଟ୍ରଗଲ୍ କରବାକେ ପଡ଼ିଛି ଶିଖବାର୍ରେ, ଜାନବାର୍ରେ। ହଁ, ମୋର କାଣା ଥିଲା, ଜାନବାର୍ ଇଚ୍ଛା ଥିଲା ବହୁତ ଜିନିଷ, literature, music, art, philosophy, mythology, spirituality, ଏସବୁ ଜାନବାର୍ ଲାଗି ମୁଇଁ ବହୁତ କଷ୍ଟ ଭୋଗିଛେ। ଆଉ ଗୋଟେ ସମୟ ଆସିଲା 2017ରେ ମୋର୍ ଗୋଟେ ବହୁତ ବଡ଼ ଘଟଣା ମୋ ଜୀବନରେ ଘଟିଲା, ସେସବୁ ପରିପ୍ରକାଶ କରି ନାଇଁ ହୁଏ। ସେ ଘଟଣା ପରେ ମୋତେ ଅନୁଭବ ହେଇଥିଲା ଥରେ ଯେ ମୁଇଁ ସବୁ ଲାଇନ୍ ଛାଡ଼ିଦେମି, କିନ୍ତୁ ମୋତେ ଲାଗ୍ସି ଆମେ ଗୋଟେ ଅଭିଶପ୍ତ ଗନ୍ଧର୍ବ, ମଣିଷ ନୁହେଁ ସେ, ମାନେ ଆମେ ଗନ୍ଧର୍ବ କଳାରେ ଜନ୍ମ ହେଇଛୁ। ତ ଛାଡ଼ି ନାଇଁ ହେଲା, ଲେଖାଲେଖି ଚାଲିଛେ, ମ୍ୟୁଜିକ୍ ବି ଚାଲିଛେ, ରିସର୍ଚ୍ଚ ବି ଚାଲିଛେ।
ନିଶ୍ଚିତ ଭାବେ ଆପଣ ଯେନ୍ଟା କହିଲେ କି ଇ ଜିନିଷ ଗୁଡ଼ାକ ଗୋଟେ ଗନ୍ଧର୍ବ ବିଦ୍ୟା ଆଏ, ତ ଆପଣ କେନ୍ କେନ୍ ଜାଗାରେ ଏଛେନ୍ ତକ୍ ପ୍ରୋଗ୍ରାମ୍ କରିଛନ୍, ତାର୍ ସାଙ୍ଗେ ସାଙ୍ଗେ କେନ୍ କେନ୍ ତକ୍ ଯାଇକିନା ଆମର୍ ଯେନ୍ ଲୋକ ସଂସ୍କୃତି ସାହିତ୍ୟ ଇଟାକେ ପ୍ରଚାର୍ ପ୍ରସାର୍ କରିଛନ୍? ଯେନ୍ତାକି ଆମେ ଜାନିଛୁ କି ଆପଣ 21 ବଛର ହେଲାନ ଇ ସମ୍ବଲପୁରୀ ଆନ୍ଦୋଳନରେ ଲାଗିଛନ୍, ତ କେନ୍ କେନ୍କେ ଯାଇଛନ୍ ଟିକେ ବତାବେ।
ମୋର୍ ପହେଲା ପରିଚୟ ଓଡ଼ିଶାରେ ହେଇଥିଲା, ପଶ୍ଚିମ ଓଡ଼ିଶାରେ, ଏଜ୍ ଏ ରାଇଟର୍। ବହୁତ ମୋର କବିତା, ଗଳ୍ପ, ଆଲୋଚନା, ପ୍ରବନ୍ଧ ପ୍ରକାଶିତ ହେଇଥିଲା। 2006 ସାଲେ ବିଜେପୁର ଗୋଟେ ମଧୁର ସାହିତ୍ୟ ସଂସଦ ଗଢ଼ି ଉଠିଲା। ରାଜେଶ୍ୱର ବେହେରା, ଚିନ୍ମୟ ସାହୁ, ପ୍ରମୋଦିନୀ ସାହୁ, ଜୟଶ୍ରୀ ସାହୁ, ପୌରମୋହନ ମହାପାତ୍ର, ମାନସ ଷଡ଼ଙ୍ଗୀ ଆଣ୍ଡ ପୀତାମ୍ବର ଗୁରୁ ଗୋଟେ ଷ୍ଟାର୍ଟ କଲୁ ଗୋଟେ ରେନାସା। ସେ ତା ଦ୍ୱାରା ମୋର ପ୍ରଭାବ ପଡ଼ିଲା ଯେ ପଶ୍ଚିମ ଓଡ଼ିଶାର ବହୁତ କବି, ଲେଖକ, କଳାକାରଙ୍କୁ ବିଜେପୁର ଡାକିକିରି ଶୁଣବାର ସୁଯୋଗ ମିଳିଲା। ତାରପରେ ମୁଇଁ ଯେତେବେଳେ ସମ୍ବଲପୁର ଆଇଲି, ଆହୁରି ବ୍ୟାପ୍ତି ଘଟିଲା। କଟକ ଭୁବନେଶ୍ୱରରେ ରହିଲି। କଟକ ଭୁବନେଶ୍ୱରରେ ରହିଲା ବେଲକେ ବହୁତ କଳାକାର, ଇଭେନ୍ ଡକ୍ଟର ପ୍ରତିଭା ରାୟଙ୍କର ସାଙ୍ଗେ, ରମାକାନ୍ତ ରଥଙ୍କର ସାଙ୍ଗେ, ହରପ୍ରସାଦ ଦାସଙ୍କର ସାଙ୍ଗେ ବହୁତ close relations at that time. ତାପରେ ଶ୍ୟାମାମଣି ଦେବୀଙ୍କର ସାଙ୍ଗେ, ପ୍ରଣବ ପଟ୍ଟନାୟକଙ୍କର ସାଙ୍ଗେ, ଦେବେନ ଶତପଥୀଙ୍କର ସାଙ୍ଗେ ବସା ଉଠଲା କଲା ବେଲକେ ଆହୁରି ମୋର ଚେତନାର ବ୍ୟାପ୍ତି ଘଟିଲା। କିନ୍ତୁ ମୁଇଁ ବହୁତ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଲେଖିଲେ ବି ମୁଇଁ ପ୍ରତିଜ୍ଞା କରିଛେ, ମୁଇଁ ସମ୍ବଲପୁରୀରେ ହିଁ ବିଶେଷ ଲେଖ୍ମି। ସମ୍ବଲପୁରୀ ସାହିତ୍ୟରେ ବହୁତ କାମ ବାକି ଅଛି, ସମ୍ବଲପୁରୀ ସଙ୍ଗୀତରେ ବହୁତ କାମ ବାକି ଅଛି, ଲୋକ ସଂସ୍କୃତିରେ ବହୁତ କାମ ବାକି ଅଛି। ସମ୍ବଲପୁରୀ ଲାଗି ହିଁ ଜିମି, ସମ୍ବଲପୁରୀରେ ହିଁ ଲେଖ୍ମି, ସମ୍ବଲପୁରୀରେ ହିଁ ବେଶୀ କରି ଗାଏମି, ଏଇଟା ମୋର ଇଚ୍ଛା। ତ ଆମେ ସମ୍ବଲପୁରୀ ଗୀତକେ ନେଇକରି ମୁଇଁ ପ୍ରାୟ କୋଲକାତା ଯାଇଛେଁ, ଦିଲ୍ଲୀ ଯାଇଛେଁ, ବାଙ୍ଗାଲୋର ଯାଇଛେଁ, ଭୁବନେଶ୍ୱର, କଟକ, ତାପରେ ଆଉ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ବହୁତ ଦିନ ତଲେ ମୁଜାଫରପୁର। ତାପରେ ଆଉ ଯାହା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଓଡ଼ିଆ ଗୀତର ପ୍ରୋଗ୍ରାମ୍ କରବା, ସେ ସମ୍ବଲପୁରୀ ଗୀତର ପ୍ରୋଗ୍ରାମ୍ ବି କରିଛେଁ। ଆଉ ସମ୍ବଲପୁରୀ ସାହିତ୍ୟରେ ଲେଖାଲେଖି କରବା କରିଛେଁ। ସମ୍ବଲପୁରୀ ସାହିତ୍ୟରେ ବହୁତ ପିଲା ମୋର୍ନୁ ଇନ୍ସପାୟାର, ପ୍ରାୟ ଆଜି ବି ବହୁତ ପିଲାକୁ ମୁଁ ଇନ୍ସପାୟାର କରିଛେଁ ସମ୍ବଲପୁରୀରେ ଲେଖବାର୍ ଲାଗି। ଆଉ ସମ୍ବଲପୁରୀ ଭାଷା ଆନ୍ଦୋଳନରେ ପ୍ରାୟ 2006 ମସିହାନୁ ଆମର ସବୁ ଗୁରୁଜନମାନଙ୍କର ସାଙ୍ଗେ, ବରଗଡ଼ ସମ୍ବଲପୁର ଏରିଆର ଗୁରୁଜନମାନଙ୍କର ସାଙ୍ଗେ ଲାଗିକିରି ସମ୍ବଲପୁରୀ ଭାଷା କେନ୍ତାକରି ସମ୍ବିଧାନରେ ସ୍ୱୀକୃତି ପାଇବା, ସମ୍ବଲପୁରୀ ଭାଷାରେ କେନ୍ତାକରି ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହେବା, ସଙ୍ଗୀତ ସୃଷ୍ଟି ହେବା, ଏଇ ଚେଷ୍ଟା ଆମେ କରି ଆସିଛେ।
ନିଶ୍ଚିତ ଭାବେ ଆପଣ ଯେନ୍ ଏଛେନ୍ ଯେନ୍ କହିଲେ ଯେ ସମ୍ବଲପୁରୀ ସାହିତ୍ୟଟା ବିଷୟରେ ଆପଣ କହୁଥିଲେ, ତ ମୁଇଁ ଜାନ୍ବାର୍ ଲାଗି, ଆମେ ସମସ୍ତେ ଜାନ୍ବାର୍ ଲାଗି ବି ଚାହିଁମୁ ଯେ ସାହିତ୍ୟଟା କେତେ ଦୂର ପହଞ୍ଚିଲାନ, ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣ ଯେହେତୁ ଗୋଟେ ସାହିତ୍ୟିକାନ, ଆପଣ ସେଟାକେ ଆଗ୍କେ ନେଇକିନା କେତେ ଦୂର କେନ୍ ଜାଗାରେ ଦେଖ୍ବାର୍ ଲାଗି ଚାହୁଁଛନ୍?
ଆମର୍ ଭାଷାଟା ତ ବହୁତ ପ୍ରାଚୀନ ସମ୍ବଲପୁରୀ। ଗୋଟେ ଆମର୍ 84 ସିଦ୍ଧାଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟରେ ଅଛି, ତା ଓଡ଼ିଆ ସାହିତ୍ୟରେ ନେଇ ଦିଆଯାଇଛି। 84 ସିଦ୍ଧାଚାର୍ଯ୍ୟଙ୍କର ଯେନ୍ ରଚନା ଅଛି, କାହ୍ନୁପା, ଲୁଇପା, ହାଡ଼ିପା, ଶବରୀପା, ଏମାନଙ୍କର ଯେଉଁ ରଚନା ଅଛି, ଇ କବିମାନେ ପ୍ରାୟ ଆଜିକେ 1200 1300 ବର୍ଷ ତଳର ରଚନା ତାଙ୍କର। ସେ କବିମାନେ ଖାଲି କଟକ ଭୁବନେଶ୍ୱରରେ ନାଇଁ ଥାଇ, ପୁରୀ ବାଲେଶ୍ୱରରେ ନାଇଁ ଥାଇ, ଆମର୍ ସୋନପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ବି ଥିଲେ। ତ ସେନୁ ଯେନ୍ ଶବ୍ଦମାନେ ପ୍ରୟୋଗ ହେଇଛେ ସେ କବିତାରେ, ସେ କବିତାର ବହୁତ ଶବ୍ଦ ସମ୍ବଲପୁରୀ ଶବ୍ଦ, 1200 1300 ବର୍ଷ ପୁରୁଣା। ତ ଆମର୍ ଭାଷାର ନିହି 1200 1300 ପୁରୁଣା କମ୍ ସେ କମ୍ ତ ଆର୍ ଆଗନୁ ହେଇଥିବା, କିନ୍ତୁ 1200 1300 ପୁରୁଣା ନିଶ୍ଚୟ। ଇନ୍ତା କି ପଶ୍ଚିମ ଆମର୍ ଅଞ୍ଚଳରେ ବହୁତ ଗୁଡ଼ାଏ ଗାଁ ଅଛି ଛତିଶଗଡ଼ ଏରିଆରେ, ପଶ୍ଚିମ ଓଡ଼ିଶାରେ, ସେ ଗାଁ ନା ସମ୍ବଲପୁରୀ। ଆପଣ ବିଶ୍ୱାସ ନାଇଁ କରନ୍, ଗାଁ ନା ସମ୍ବଲପୁରୀ। ଗାଁ ତ କମ୍ ସେ କମ୍ 300 400 500 ବର୍ଷର ଗାଁ ହେଇଥିବା ନା। ତ ଆମର୍ ଭାଷାର ନାଁର ପ୍ରାଚୀନତା, ଆମର୍ ଗାଁ, ଆମର୍ ଭାଷାର ପ୍ରାଚୀନତା ବହୁତ ଏ। ତ ଆମର୍ ଭାଷାରେ 1891 ମସିହାରେ ପହଲା କରି ଲିଖିତ ସାହିତ୍ୟ କୁହାଯାଉଛି ମୂଲ ହେଇଛେ ବୋଲିକିରି, ବାକି ବହୁତ ଆଗନୁ ହେଇସାରିଛେ ବି ଶବ୍ଦମାନଙ୍କୁ ଦେଖିଲେ। ତ ଆମର ଲୋକଗୀତ ତ ଥିଲା, ଡାଲଖାଇ, ରସରକେଲି, ମାଲଡ଼, ନଚନିଆ ବଜନିଆ ହେଇକିରି, ତାକେ ଲିଖିତ ସାହିତ୍ୟ ଫର୍ମକେ 1891ରେ କବି ମଧୁସୂଦନଙ୍କ ଦ୍ୱାରା ଅନାଗଲା। ତାପରେ ସତ୍ୟନାରାୟଣ ବହିଦାର, ଖଗେଶ୍ୱର ସେଠ, ମତିଲାଲ ପଣ୍ଡା, ଅର୍ଖିତ ଦାସଙ୍କ ଧରିକି ନୀଳମାଧବ ପାଣିଗ୍ରାହୀ, ହେମଚନ୍ଦ୍ର ଆଚାର୍ଯ୍ୟ, ମଙ୍ଗୁଳଚରଣ ବିଶ୍ୱାଳ, ଅଟଳ ବିହାରୀ ପଣ୍ଡା, ଗୋଟେ ଧାରା ଲମିଗଲା। ଆଜି ପର୍ଯ୍ୟନ୍ତ 2023 ତକ୍ ଆମର ଭାଷାରେ ଦୁଇଟା କ୍ଷେତ୍ରରେ ଆମେ ବହୁତ ଆଗେଇ ଯାଇଛୁ ସାହିତ୍ୟ ଦୃଷ୍ଟିରୁ, ଗୋଟେ କବିତା ଆଉ ଗୋଟେ ନାଟକ। ନାଟକ ଆର୍ କବିତା ରଚନାରେ ଆମେ ବହୁତ ଆଗେଇ ଯାଇଛୁ। ମାନେ ବିଶ୍ୱସ୍ତରରେ ଯେନ୍ ସାହିତ୍ୟ ସୃଷ୍ଟି ହେଉଛି, ଯେନ୍ ultra modern poetry, post modern poetry, post modern literature, ultra modern literature ଆମେ ଛୁଇଁଛୁଁ। କିନ୍ତୁ ଆମର ବହୁତ ଗୁଡ଼ାଏ ଗୁରୁଜନ ମାନେ କାମ କରିଛନ୍। ଆଗେ ଆମେ ପିଲା ଆମର ସମବୟସ୍କମାନେ ବି କାମ କରିଛନ୍, ଆମର ସମାନ ବୟସର ପିଲାମାନେ। କବିତା ଛାଡ଼ିକିରି, ନାଟକ ଛାଡ଼ିକିରି ଗଳ୍ପ, ଉପନ୍ୟାସ, ଆଲୋଚନା, ପ୍ରବନ୍ଧ, ନିବନ୍ଧ, ଶିଶୁ ସାହିତ୍ୟ ଏ ଉପରେ ବହୁତ ଗୁଡ଼ାଏ କାମ ବାକି ଅଛି। ହେଇଛି, କିଛି ହେଇଛି, କିନ୍ତୁ ମୁଇଁ ବହୁତ ଆଶାବାଦୀ ଯେ ଆମର୍ ଭାଷାରେ ବହୁତ କାମ ହଉଛି। ଆର୍ ଆମର୍ ଭାଷାରେ 2000 ଉର୍ଦ୍ଧ୍ୱ ରାଇଟର୍ ହେଇଗଲେନ, 2500 ରାଇଟର୍ ହେଇଗଲେନ। ତାର୍ ଭିତରେ କିଛି କ୍ୱାଲିଟି କାମ ବି ହଉଛେ, ତାର ସାଙ୍ଗେ କ୍ୱାଣ୍ଟିଟି ବି ବଢ଼ି ଚାଲିଛେ। କ୍ୱାଲିଟି କାମ ନିଶ୍ଚୟ ଆମେ ଆଶା କର୍ମା, ଆହୁରି ବହୁତ ଗୁଡ଼େ କାମ ବାକି ଅଛି। ମାତ୍ର 130 ବର୍ଷ ଭିତରେ ବହୁତଟେ ଆଶା କରାଯାଇ ନାଇପାରେ, ମାତ୍ର 130 ବର୍ଷ ସାହିତ୍ୟ ଭିତରେ। କିନ୍ତୁ ହେଇଛି, ଗୁଡ଼ାଏ ଭଲ୍ କାମ ହେଇଛି, ଆହୁରି ହେବା।
ତ ନିଶ୍ଚିତ ଭାବେ ଆମେ ବି ଆଶା କର୍ମୁ କି ଆଉ ଆମେ ବି ଚାହୁଁଛୁ କି ଆମର ଏଇ ସାହିତ୍ୟ ଆଗକେ ବଢ଼ୁ। ତ ଏଇଟା ତ ଥିଲା ସାହିତ୍ୟ କଥା। ତାରପରେ ମୁଇଁ ଆପଣଙ୍କୁ ପଚରାମି ଯେ ସଂସ୍କୃତି କେ ନେଇକିନା ଆପଣଙ୍କର କାଣା ସ୍ୱପ୍ନ ଆଉ ଆପଣ ଆପଣଙ୍କ ଜୀବନରେ ଆପଣ ନିଜକୁ କେନୁ ଦେଖବାର୍ ଲାଗି ଚାହୁଁଛନ୍, ସେ ଜିନିଷଟା କହିବେ।
ନାଇଁ, ମୁଇଁ କହେସିଁ ଯେ ମୁଇଁ ପଛେ ଆମେ କିଛି ନାଇଁ ହେସୁଁ, ମୁଇଁ କିଛି ନାଇଁ ହେସି, ମୋର୍ କିଛି ନାଇଁ ହଉ, ମୋର୍ ଭାଷା, ମୋର୍ ସଂସ୍କୃତି, ମୋର୍ ଅଞ୍ଚଳର ଗାରିମାଟା ବଞ୍ଚିକିରି ରହୁ। ତ ସଂସ୍କୃତି ଦୃଷ୍ଟିରୁ ଦେଖ, ଆମେ ଆମର୍ ତ ଫୋକ୍ ବହୁତ ରିଚ୍, ଫୋକ୍ କଲଚର୍ ଯେନ୍ଟା ଆମର୍ ମାନେ ରିଚ୍ କେନ୍ ଦୃଷ୍ଟିରୁ ଯେ ଆମର୍ ଭାଷାର ଲାଳିତ୍ୟ ଯେନ୍ତା, ବାଦ୍ୟର ଲାଳିତ୍ୟ ସେନ୍ତା, ଆମର୍ ଶବ୍ଦର ପ୍ରକ୍ରିୟା ଦେଖ। ତାପରେ ଆମେ କହୁଛୁ ସାହିତ୍ୟ ଦୃଷ୍ଟିରୁ ଆମର୍ ଭାଷାରେ ଗୋଟେ କହିଦଉଛେଁ, ଭୁଆସନ୍ କାନ୍ଦି, ଭୁଆସନ୍ କାନ୍ଦିରେ କହେସି, ଚଟୁ ଫିକିଦେଲି ମଚା ତଲକୁ ମା ଗୋ, ମତେ ଫିକିଦେଲୁ ଯମପୁରକୁ ମା ଗୋ, ଯମପୁରର ପାନି ହେମ କାକର ମା ଗୋ, ମାଡ଼ ଖାଇ ଦିହ ହେବା ପଥର ମା ଗୋ। ମାନେ ଶାଶୁ ଘରକେ ଆଜିକେ 500, 700, 800, 1000 ବର୍ଷ ତଲେ ବି ଗୋଟେ ନାରୀ ଆମର ଅଞ୍ଚଳର ଶାଶୁ ଘରକେ ଯମପୁର ସାଙ୍ଗେ ତୁଳନା କରିଛେ। ଆର୍ ଶାଶୁ ଘରର ସେ ନିନ୍ଦା ଅପବାଦକେ କଷ୍ଟକେ ସେ ହେମ କାକର ପାଣି ସାଙ୍ଗେ ତୁଳନା କରିଛେ। ବୋଲେ ଆମର ଲିଟରେଚର୍ କେତେ ଷ୍ଟ୍ରଙ୍ଗ ମୂଲୁ ହେଇକରି ଅଛି। ଲୋକଗୀତ ଲୋକ ପରମ୍ପରାରେ ଆମର ଲିଟରେଚର୍ କେତେ ଷ୍ଟ୍ରଙ୍ଗ। ମୋର ଇଚ୍ଛା ଅଛି ଯେ ଆମର ଲୋକଗୀତ ଲୋକ ପରମ୍ପରାର ତାକେ ଡେଭଲପମେଣ୍ଟ କରବାର୍ ଲାଗି ଆହୁରି ଟିକେ ନୋଟେସନ୍ସ ହେବାର କଥା। ଗୁରୁଜନ ମାନେ କାମ କରିଛନ୍, ସେ ନୋଟେସନ୍ସ ଦ୍ୱାରା ଆମେ ତାର ସଙ୍ଗୀତକେ ବଞ୍ଚେଇ ପାର୍ମା, ତାର ବାଦ୍ୟକେ ସେ ଶୈଳୀରେ ବାନ୍ଧି ପାର୍ମା, କିନ୍ତୁ ମୂଳ ଯେନ୍ ଲୋକ ସଂସ୍କୃତି ତାହାକେ ବି ଅକ୍ଷୁଣ୍ଣ ରଖ୍ମା ଯେନ୍ଟା ଅଛି। ତାର ଉପରେ ବହି ବନବା, ନୂଆ ନୂଆ ରିସର୍ଚ୍ଚ କାମ ହେବା ଯେ ପ୍ରକୃତିରେ ଏଇ ଲୋକଗୀତ ଲୋକ ପରମ୍ପରାର ଦର୍ଶନ କାଣା, ଏଟାର ଆଧ୍ୟାତ୍ମିକ ସ୍ଥିତି କାଣା, ଏଟାର ରସ କାଣା, ରୀତି କାଣା, ଏଟା କେନ୍ ଧ୍ୱନି ଉତ୍ପନ୍ନ ହଉଛି, ଏଟାର ଛନ୍ଦ କେନ୍ତା। ଯେନ୍ତା ଆମର ଓଡ଼ିଶା, ପୂର୍ବ ଓଡ଼ିଶାରେ ଯେନ୍ତା ଗୀତ ଚୋଖୀ, ରାମକେରି, ଆଷାଢ଼ ଶୁକ୍ଲବାଣୀ, ଚକ୍ରକେଳି, କେଦାର ବୃତ୍ତେ, ରାମକେରି, ନଟକ ବାଣୀ, ଇ ଯେନ୍ତା ଇମାନେ ଗୋଟେ ଶୈଳୀ ବନିଯାଇଛି ଯେ ଏତ୍କି ପାଦରେ ଏତ୍କି ପଦ, ଏତ୍କି ଛନ୍ଦରେ ଏତ୍କି। ଏଇଟା ମ୍ୟୁଜିକୋଲୋଜି କଥା କହୁଛେ, ଛନ୍ଦ ବନବାର କଥା, ଆମର ପ୍ରପର ଛନ୍ଦ ଏଇଟା ଇ ରସରେ ଇ ବାଦ୍ୟରେ ପୁରା ଗୋଟେ ସିଷ୍ଟମରେ ଗୋଟେ ରୁଲ୍ରେ ବନବାର କଥା, ସବୁଦିନ ରହିବା। କିନ୍ତୁ ମୂଳ ଲୋକ ସଂସ୍କୃତି ଗାଁରେ ଯେନ୍ଟା ଅଛି ସେଟା ଗାଁରେ ତାର ଅନୁସାରେ ରହୁ। ଆଉ ଆମର ବହୁତ ଗୁଡ଼େ ତାତ୍ତ୍ୱିକ କାମ ମାନେ ଅଛି ଲୋକଗୀତ ଉପରେ କରବାର, ମୋର ଇଚ୍ଛା ଅଛି କର୍ମି ମୁଇଁ ଲୋକଗୀତ ଲୋକ ସଂସ୍କୃତି ଉପରେ।
ଲୋକଗୀତ ଉପରେ ତ ଆମେ ବହୁତ ଜିନିଷ ଜାଣିଲୁ, କିନ୍ତୁ ଯେହେତୁ ଆପଣ ଅଛନ୍ ବେଲେ ନିଶ୍ଚିତ ଭାବେ ଆପଣଙ୍କର ମୁହଁନୁ ପଦେ ଶୁଣମୁ। ତାର୍ ସାଙ୍ଗେ ସାଙ୍ଗେ ଆଉ ବି ମୁଇଁ ପଚରାବାର୍ ଲାଗି ଚାହିଁମି ଯେ ଇ ଯେନ୍ ଲୋକଗୀତ ଅଛେ ସେଥିରେ କେତେ ପ୍ରକାର ହେଇପାରସି, ସେଟା ଟିକେ ବତାବେ।
ଦେଖ, ଲୋକଗୀତ ତ ଜନଜୀବନର କଥା, ଗୋଟେ ଜନଜୀବନର କଥା। ମାନେ ଲୋକକବି ଆସେ ଯେ କହୁଛେ ଯେ ଗାଉଛେ, ତାର ମୁହଁନୁ ଯାହା ବାହାରିଲା spontaneously, spontaneous overflow of the emotions ବୋଲି ଜଣେ ବିଖ୍ୟାତ ବିଦେଶୀ ଲେଖକ କହିଥିଲେ, ବୈଦେଶିକ ଲେଖକ। ତ ଆମର ଯେନ୍ତାକି ଦେଖ, ଆମର ତ ବହୁତ ଗୁଡ଼ାଏ ଲୋକ ସଂସ୍କୃତି ଲୋକଗୀତ ଅଛି, ଯେନ୍ତାକି ଡଣ। ଡଣରେ ଲୀଳା ଅଛି, ଲୀଳା ଡଣ ଗୋଟେ, ଆଉ ଗୋଟେ ପେଣ୍ଡଣ ଯେନ୍ଟା କହୁଛୁ। ପେଣ୍ଡଣରେ 16 ସୁଆଙ୍ଗ ହେସି, ଲୀଳା ଡଣରେ ମାଡ଼ି ରାଧା କୃଷ୍ଣ ଦୂତି ବାହାରବେ, ଏଇଟା ଗୋଟେ ପ୍ରକାର ଡଣ। ତ ତାର ଭିତରେ ଫେର୍ ଏତେ ଭେରିଏସନ୍ସ, ମୁଇଁ ତୁମକୁ ଏକ୍ଜାମ୍ପଲ୍ ଦେଇକିରି କହିଦେଉଛେଁ ଯେ ଡଣରେ ଲୀଳା ଡଣରେ କେତେ ଭେରାଇଟି ହେଇପାରବା। ଖାଲି ଆମର ତ ଡାଲଖାଇ ବରଗଡ଼ରେ ଅଲଗା ଗାଏସନ୍, ସୋନପୁରରେ ଅଲଗା ଗାଏସନ୍, ସମ୍ବଲପୁରରେ ଡାଲଖାଇର ଷ୍ଟାଇଲ୍ ଗୋଟେ, କିନ୍ତୁ ଟିକେ ମାନେ କହିବାର ଶୈଳୀ ଟିକେ ଛିଡ଼େନ୍ ଜାଗା ମାନେ ଟିକେ ଟିକେ ଅଲଗା ଅଲଗା ସବୁ ଜାଗାରେ। ମାନେ ଡାଲଖାଇ ସବୁ ଜାଗାରେ ଟିକେ ଟିକେ ଅଲଗା ଅଲଗା ଗାଇବେ, ନଚିନିଆ ସବୁ ଜାଗାରେ ଟିକେ ଟିକେ ଅଲଗା ଅଲଗା ଗାଇବେ। ପ୍ରତ୍ୟେକ ଜାଗାର ଲୋକ ସଂସ୍କୃତି ଅଲଗା। କିନ୍ତୁ ଡଣ ଗୋଟେ ଜିନିଷ ଫେର୍ ଦେଖ, ଡଣରେ କେତେ ଭେରିଏସନ୍ସ ଅଛି ଦେଖ, ମୁଁ କହିଦେଉଛେ। ପ୍ରତ୍ୟେକ ଲୋକଗୀତରେ ଆମର ଭେରିଏସନ୍ସ ବହୁତ ଅଛି। ଗୁପୁ ଗୁପି ଯେତେ ହେଲେ ବାହାର, ଯମୁନାକେ ଯିବେ ସହି ମକର। ଗୁପୁ ଗୁପି ଯେତେ ହେଲେ ବାହାର, ଯମୁନାକେ ଯିବେ ସହି ମକର। ସାଙ୍ଗେ ନେଇ ତେଲ ହଳଦୀ ଗିନା, ସାଙ୍ଗେ ନେଇ ତେଲ ହଳଦୀ ଗିନା, ଗାଧି ଯିବେ ସଭେ ମିଶି ଯମୁନା ଯେ ମଝିନେ ଯିବେ ରାଧିକା। ଚାଲି ହସି ହସି ଅଳପ ବୟସୀ ରାଧିକା ସେ ରାଧିକା, ଆଗେ ଜହନ ପଡ଼ିଯିବା ଫିକାରେ ରାଧିକା।
କାଲିକେ ସୁନା କି ଗୁରିକେ ମନା, ରାଧାକେ ସୁନ୍ଦର କାଲିଆ ସୁନା। ଆଡ଼େ ମୁହୁଁ କରି ଦେଉଛେ ହସି, ଆଡ଼େ ମୁହୁଁ କରି ଦେଉଛେ ହସି, ଗୋପୀର ଭିଲେ ରାଧା ବାରି ତ ହେସି ଯେ ରାଧିକା ଗୋପର ସୁନ୍ଦରୀ। ଯେତେ ଗୋପର ବାଲି ଯିବେ ତ ହାରି, ମୋର୍ ରାଧିକା ସେ ରାଧିକା, ଆଘେ ଜହନ ପଡ଼ିଯିବା ଫିକାରେ ରାଧିକା। ଏଇଟା ଗୋଟେ ଡଣର ଶୈଳୀ। ଆଉ ଗୋଟେ ଶୈଳୀ ଅଛି ଦେଖ। ଇମା ରାଧା ରାଧା କେ ଡାକଇ ମତେ, ଇମା ରାଧା ରାଧା କେ ଡାକଇ ମତେ ଗୋ, ଏ ଧନ ନିଶା ରାତ୍ରେ ରେ ପିଲା ଅର୍ଦ୍ଧରାତ୍ରେ, ରାଧା ରାଧା କେ ଡାକଇ ମତେ, ଇମା ରାଧା ରାଧା କେ ଡାକଇ ମତେ ଗୋ, ନିଶା ରାତ୍ରେ ରେ ପିଲା ଅର୍ଦ୍ଧରାତ୍ରେ। ମାନେ ଡଣ୍ ଖାଲିରେ ଗୁଡ଼ାଏ ଭେରିଏସନ୍ସ। ପ୍ରଥମେ ଲେଖୁଛେ ଚିଠି ନାଇଁ ଦେବ ଗାଲି, ଦ୍ୱିତୀୟ ଲେଖୁଛେ ଚିଠି ତମକୁ ବନମାଲି ଗୋ, କାଣା କଲ ଗୋ ପିଲା କାଣା କଲ, କାଣା କଲ ଗୋ ବାବୁ କାଣା କଲ, ଲଲିତାର କୁଞ୍ଜେ ଯାଇ ରାତି ବିତାଇଲ ଯେ, କାଣା କଲ ଗୋ ପିଲା କାଣା କଲ। ବହୁତ ଗୁଡ଼ାଏ ଭେରିଏସନ୍ସ ଅଛି ଆମର ସଂସ୍କୃତିରେ।
ନିଶ୍ଚିତ ଭାବେ ଆପଣଙ୍କର୍ନୁ ଆଜି ଆମେ ବହୁତ କିଛି ଶିଖ୍ବାର୍ ଲାଗି ବି ପାଇଲୁ। ନିଶ୍ଚିତ ଭାବେ ଦର୍ଶକମାନେ ବି ବହୁତ ଜିନିଷ ଶିଖ୍ବାର୍ ଲାଗି ପାଇଥିବେ। ଶେଷରେ ମୁଇଁ ଆପଣଙ୍କୁ କହିମି ଯେ ଆପଣ କାଣା ବାର୍ତ୍ତା ଦେବେ, ଖାଲି ଦର୍ଶକ ବନ୍ଧୁମାନଙ୍କୁ ଜଣାବେ। ଯେନ୍ମାନେ ନୂଆ ପିଢ଼ିରେ ଯେନ୍ ଅଛନ୍, ସେମାନେ ଆମର୍ ଭାଷା ସଂସ୍କୃତି ସାହିତ୍ୟକେ ଯେନ୍ ପ୍ରଚାର୍ ପ୍ରସାର୍ କର୍ବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ଆପଣଙ୍କର୍ କାଣା ବାର୍ତ୍ତା ରହେବା?
ଯୁବପିଢ଼ିଙ୍କର ସବୁନୁ ବଡ଼ ସମସ୍ୟା ହେଲା, ଜୁଆନ ପିଢ଼ି ଯେନ୍ମାନେ ଆମର ଅଛନ୍, ସବୁନୁ ବଡ଼ ସମସ୍ୟା ହେଲା ଯେ କିଛି ନାଇଁ ପଢ଼ବାର୍, କିଛି ନାଇଁ ପଢ଼ବାର୍, କିଛି ବିଶେଷ ନାଇଁ ଶୁଣବାର୍, କିଛି ଫିଲ୍ଡ ଷ୍ଟଡି ନାଇଁ କରବାର୍ ଯାଇକରି। ମାନେ ଆପଣ ଯଦି ଲୋକ ସଂସ୍କୃତି ଲୋକଗୀତର କଥା କହିବେ, ଆପଣଙ୍କୁ ଫିଲ୍ଡ ଷ୍ଟଡି କରବାକେ ପଡ଼ବା। ଆପଣ ଫିଲ୍ଡକେ ଗଲେ ଆପଣ ଜିନିଷ ଆଣିପାରି କରିପାରିବେ। ଫିଲ୍ଡକେ ନାଇଁ ଯିବାର୍, ଘରେ ବସିକିରି ଲ୍ୟାପଟପ୍ରେ, ୱିକିପିଡ଼ିଆରେ, ଗୁଗୁଲରେ ସର୍ଚ୍ଚ କରିକିରି ଡାଟା କଲେକ୍ସନ୍ କରିକିରି କରୁଛନ୍, ରିସର୍ଚ୍ଚ କରୁଛନ୍ ବୋଲଛନ୍। ଦୁଇ ନମ୍ବର କଥା ହେଲା, ସାହିତ୍ୟକେ ଜାନବାର୍ ଲାଗି ଆମକୁ ନିଶ୍ଚିତ ଭାବେ ଆସାମୀ literature, Malayalam literature, Marathi literature, Odia literature, Hungarian literature, Russian literature, American literature ପଢ଼ବାକେ ପଡ଼ବା। ତାର ସାହିତ୍ୟର ସ୍ଥିତିକେ ଜାନବାକେ ପଡ଼ବା। ତାର ସାଙ୍ଗେ ଦର୍ଶନ ଶାସ୍ତ୍ର ପଢ଼ବାକେ ପଡ଼ବା, ଆଧ୍ୟାତ୍ମିକ ସ୍ଥିତି। ମାନେ ଗୋଟେ କବି, ଗୋଟେ କଳାକାର, ତାର ହୋଲ୍ ଫୁଲ୍ ଫ୍ଲେଜେଡ୍ ଗୋଟେ ନଲେଜ ଥିବାର କଥା ପ୍ରତ୍ୟେକ ବିଷୟବସ୍ତୁ ଉପରେ। ଆମକୁ ପଢ଼ବାକେ ପଡ଼ବା। ଜୁଆନ ପିଢ଼ିକେ ବାର୍ତ୍ତା ହେଲା ଯେ ବହୁତ ପଢ଼ୁନ୍, ବହୁତ ଶୁନୁନ୍, ବହୁତ ଶିଖୁନ୍, ବହୁତ ବୁଲୁନ୍ ଆର୍ ବହୁତ ଫିଲ୍ଡ ଷ୍ଟଡି ବି କରୁନ୍। ତାପରେ ଲେଖୁନ୍, ତାପରେ ନିଜର ଯେନ୍ ଯେ ସଙ୍ଗୀତ ଫିଲ୍ଡରେ ସଙ୍ଗୀତରେ କରୁନ୍, ସାହିତ୍ୟ ଫିଲ୍ଡରେ ସାହିତ୍ୟରେ କାମ କରୁନ୍, କିନ୍ତୁ ପହଲା ରିସର୍ଚ୍ଚ କରୁନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଏତେ ସାରା ଆପଣ ଆଜି ଆମକୁ ଆଉ ତାର୍ ସାଙ୍ଗେ ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ଏତେ କଥା ଶିଖାଲେ। ନିଶ୍ଚିତ ଭାବେ ଆମେ ଭଗବାନଙ୍କୁ ମା ସମଲେଇ ଠାନେ ଡାକମୁ ଯେ ଆପଣଙ୍କର ଜୀବନ ଆହୁରି ସୁଖମୟ ହଉ ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣ ଉତ୍ତରୋତ୍ତର ଉନ୍ନତି କରୁନ୍। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ପାହାଁତି, ସତସାଙ୍ଗେସବୁବେଲେ।